Hello friends, welcome back to my channel. ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ ହେଇକରି ଥିବେ। ତ ଫ୍ରେଣ୍ଡସ୍, ଆଜ ନା ମୁଇଁ ଜନ୍ମାଷ୍ଟମୀର ଭିଡ଼ିଓ ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ପହିଲା ତ ସମସ୍ତଙ୍କୁ ମୁଇଁ ଜନ୍ମାଷ୍ଟମୀ ଲାଗି ବହୁତ ବହୁତ ଶୁଭେଚ୍ଛା ଜଣାବି। ଆଉ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ କରୁଛେଁ, ସେଇଥିର୍ଲାଗି ସମସ୍ତେ ଇଗ୍ନୋର କରିଦେବେ ଟିକେ, କାଏଁ ଯେ କି ନା ଜନ୍ମାଷ୍ଟମୀର ଲାଗି ବହୁତ ସବୁ ପୂଜାର ପ୍ରିପାରେସନ୍ କରବାର୍ ଲାଗି, ମାନେ ଘର ଧୁଆ ପୋଛା କରବାର୍, ରୁମ୍ ଡେକୋରେସନ୍ କରବାର୍, ଏସବୁନେ ମୋତେ ବହୁତ ଟାଇମ୍ ଲାଗି ଯାଇଥିଲା। ଆଉ କ୍ୟାମେରାରେ ସବୁ ଭିଡ଼ିଓ ବନା ହେଇଥିଲା ନା, ତ କ୍ୟାମେରାରୁ ଫିର୍ ଲ୍ୟାପଟପ୍ ନିକେ ମାନେ ଟ୍ରାନ୍ସଫର୍ କରବାର୍କେ ବି ଟାଇମ୍ ହେଇଯାଇଥିଲା। ତ ସେଇଥିର୍ ଲାଗି ମୁଇଁ ଲେଟ୍ରେ ମାନେ ଭିଡ଼ିଓଟା ବନେଇଛେଁ ଆଉ ପୋଷ୍ଟ କରୁଛେଁ। ତ ଫ୍ରେଣ୍ଡସ୍, ଆସୁନ୍ ଆଜକା ଦେଖମା ମୋର୍ ଜନ୍ମାଷ୍ଟମୀରେ ମୁଇଁ କେନ୍ତା ମାନେ ଘରେ ପୂଜା କରଲି। ଆଉ ମୋର୍ ଦୁହି ବେଟି, ମାନେ ଏଇଟା ସାନଟା ଛୁଟକୁ, ତାକେ କୃଷ୍ଣା ବେଶ କରଉଛେଁ ଏଇଟା। ଆଉ ସିଆକେ ବି ମୁଇଁ ରାଧା ବେଶ କରେଇଥିଲି। ତ ମାନେ ଜନ୍ମାଷ୍ଟମୀର ଆଗର ଦିନ ସେ ସ୍କୁଲ ଯାଇଥିଲା ରାଧା ବେଶ ହେଇକିନା। ତ ଛୁଟକୁକେ ମୁଇଁ ତାର ଆର ଦିନେ ମାନେ କୃଷ୍ଣ ବେଶ ଜନ୍ମାଷ୍ଟମୀ ଦିନେ କରଲି। ତ ସେ ବି ମାନେ ମୁଇଁ ବି ରାଧା ବେଶ କରିଦିଅ କହିକରି ମୋତେ କହେଲା। ତ ତାକେ ବି ମୁଇଁ ରାଧା ବେଶ ବନେଇ ଦେଇଥିଲି। ତ ଦୁହି ଜଣକୁ ଏତେ ସବୁ ବେଶ କରିକିନା ତାଙ୍କର୍ ସାଙ୍ଗେ ଫିର୍ ରିଲ୍ସ ଭିଡ଼ିଓ ସୁଟ୍ କରଲି। ତ ଏସବୁ କରି କରି ମାନେ ବହୁତ ଟାଇମ୍ ହେଇଯାଇଥିଲା, ମାନେ ପୂଜା କରବାର୍ ଆଉ ପୂଜା କରି ସାରବାର୍ କି ମୋତେ ପୁରା 12:30, 1 ବାଜି ଯାଇଥିଲା ରାତିର। ତ ଆରେ ଦିନେ ମାନେ ଟାଇମ୍ ଆରୁ ମୁଇଁ ନାଇଁ ପାଇ, ଫିର୍ ସ୍କୁଲ ଗଲି ଆଉ ସ୍କୁଲରୁ ଆସିକିନା ଫିର୍ ଘରର କାମ। ତ ମୁଇଁ ଫୁରସତରେ ମାନେ ଟାଇମ୍ ବାହାର କରି କରି ଭିଡ଼ିଓ ସବୁ ଟ୍ରାନ୍ସଫର୍ କଲି ଆଉ ଏଡ଼ିଟ୍ କରିକିନା ଛାଡ଼ୁଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଛୁଟକୁ ସାଙ୍ଗେ ମୁଇଁ କେନ୍ତା ସୁନ୍ଦର ଭିଡ଼ିଓ ବନଉଛେଁ। ସେ ବି ମୋତେ କୋଅପରେଟ୍ କରୁଛେ, କଲେ କଲେ ବସିଛେ, ଟିକେ ବି ଡିଷ୍ଟର୍ବ ନାଇଁ କରବାର୍। ଆଉ ସିଆ ସାଙ୍ଗେ ବି ମୁଇଁ ଭିଡ଼ିଓ ସୁଟ୍ କରିଥିଲି। ତ ଭିଡ଼ିଓ ସୁଟ୍ କଲା ପରେ ମୁଇଁ ମୋର୍ ପୂଜା କରବା ଷ୍ଟାର୍ଟ କରିଦେଲି। ଆଉ ଆସୁନ୍ ଦେଖମା ଭଗବାନଙ୍କୁ ମୁଇଁ କେନ୍ତା ସ୍ନାନ କରେଇକିନା ପୂଜା କରୁଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ସାଙ୍ଗମାନେ, ଆଜି ଜନ୍ମାଷ୍ଟମୀର ଭିଡ଼ିଓଟା ଯଦି ସମସ୍ତଙ୍କୁ ଟିକେ ଭଲ ଲାଗିଥିବା ହେଲେ ଲାଇକ୍ ଗୋଟେ କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ନା, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ମାନେ ପ୍ରେସ୍ କରିଦେବେ, କାଏଁ ଯେ କି ମୁଇଁ ଯେତେବେଲେ ନୂଆ ଭିଡ଼ିଓ ପୋଷ୍ଟ କରବି ତ ନୋଟିଫିକେସନ୍ ସମସ୍ତଙ୍କୁ ପହଲା ଯିବା। ତ ଫ୍ରେଣ୍ଡସ୍, ଆସୁନ୍ ଆଜି ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ ଭଗବାନଙ୍କର ମାନେ ପୂଜାଟା ଦେଖମା ଆଗକେ। ତ ସାଙ୍ଗମାନେ, ମୁଇଁ ନା ଯେତେବେଲେ ବାହା ନି ହେଇଥିଲି, ସେତେବେଲରୁ ହିଁ ଇ ଉପାସଟା, ଜନ୍ମାଷ୍ଟମୀ ଉପାସ କରି ଆସୁଛେଁ। ଆଉ ମୋତେ ବହୁତ ଖୁସି ଲାଗ୍ସି ଜନ୍ମାଷ୍ଟମୀ ଉପାସ ରହିବାର୍ ଲାଗି। ଫ୍ରେଣ୍ଡସ୍, ମୁଇଁ ନା ଜନ୍ମାଷ୍ଟମୀର ଆଗର ଦିନ ହିଁ ରାତିରେ ମାନେ ଇ ଘରକେ ଧୁଆ ପୋଛା କରିକିନା ରୁମ୍କେ ଡେକୋରେସନ୍ କର୍ଲୁ ପପୁ ସାଙ୍ଗେ। ତ ଝିଅ ଥିଲି ଟାଇମ୍ରୁ ହିଁ ସବୁବେଲେ ଏଇ ଉପାସଟା କରି ଆସୁଛେଁ କହିକରି ମୁଇଁ ଉପାସକେ ନୁହେଁ ଛାଡ଼େ, ସବୁ ବର୍ଷ କର୍ସି। ଆଉ ନା ମୁଇଁ ପୂଜା କରୁଥିଲି ଆଉ ମୋର୍ ସାମ୍ନାରେ ସିଆ ଆଉ ଦୀପ୍ସି ବସିଥିଲେ ଆଉ ସବୁ ପୂଜାକେ ଦେଖୁଥିଲେ ଆଉ ଖୁସି ହେଇଯାଉଥିଲେ, କାଣା ମା ଗୋଟେ କରୁଛନ୍ ନୂଆ ଜିନିଷଟେ କହିକରି, ମାନେ ଏକ୍ସାଇଟେଡ଼ ହେଇକିନା ସେମାନେ ଦେଖୁଥିଲେ ସବୁ ଜିନିଷ୍କେ। ଆଉ ନିନିର ବାପା ବି ମୋତେ ବହୁତ ହେଲ୍ପ କରିଛନ୍। ମାନେ ପୂଜା କରିକିନା ତ ଲାଷ୍ଟ ଟାଇମ୍ରେ ମୁଇଁ ଅଥା ହେଇଯାଇଥିଲି ନ, ମାନେ ବହି ଗାଇଲା ବେଲେ ତିନି ଅଧ୍ୟାୟ ଗାଇ ସାରିଲି ଆଉ ମୋତେ ପୁରା ବହୁତ ଥକା ଲାଗିଯାଇଥିଲା। ତ ସେଇଥିର୍ ଲାଗି ସେ ମୋର୍ ବହିକେ ଲାଷ୍ଟ ଯାଏଁ ଗାଇ ଦେଇଥିଲେ। ତ ସେ ବି ମୋତେ ବହୁତ ହେଲ୍ପ କଲେ। ତ ଫ୍ରେଣ୍ଡସ୍, ଏଇଥର ନା ଜନ୍ମାଷ୍ଟମୀ ଉପାସରେ ମୋତେ ଏଇଥର ବହୁତ ମାନେ ମଜା ଲାଗିଛେ, କାଏଁ ଯେ କି ନିନିର ବାପା ବି ଏଇଥର ମାନେ ପୂଜା କରବାରେ ମୋତେ ହେଲ୍ପ ବି କରିଛନ୍। ଆଉ ମୁଇଁ ଆଗରୁ ଭିଡ଼ିଓ ବି ସେୟାର କରିଥିବି, ଦେଖିଥିବେ ସର୍ଟ ଭିଡ଼ିଓ, ରିଲ୍ସ ଭିଡ଼ିଓ, ଯେମିତିକି ଛୁଆମାନଙ୍କର ସାଙ୍ଗେ ସେ ବି ମୋର୍ ସାଙ୍ଗେ ଭିଡ଼ିଓ କରି ମାନେ ଭିଡ଼ିଓରେ ଆସିଛନ୍, ହେଲ୍ପ କରିଛନ୍ ଭିଡ଼ିଓ କରବାର୍ ଲାଗି। ଆଉ ସେ କେବେ ବି ମୋର୍ ସାଙ୍ଗେ ରିଲ୍ସ ଭିଡ଼ିଓ ସୁଟ୍ କରନ୍ ନାଇଁ, ଫାର୍ଷ୍ଟ ଟାଇମ୍ ଇଟା କରିଛନ୍, ମାନେ ସେଇଥିର୍ ଲାଗି ମୋତେ ବହୁତ ଖୁସି ବି ଲାଗଲା। ସେ ତ ମୋତେ ସବୁ କାମରେ ସପୋର୍ଟ କରସନ୍, ମାନେ ଯେନ୍ଟା ମୁଇଁ କରବାର୍କେ ଚାହେଁସି କେବେ ମୋତେ ମନା ନାଇଁ କରନ୍, ସେଇଥିର୍ ଲାଗି ମୋତେ ବହୁତ ଖୁସି ଲାଗ୍ସି। ଆଉ ନା ଏଥର ମୁଇଁ ବେଶୀ କିଛି କରି ନାଇଁ ପାରି। ଅଲଗା ଥର ତ ଘରେ କ୍ଷୀରି ମାନେ ସବୁ କିଛି ବନାସି ଭୋଗ ଚଢ଼ାବାର୍ ଲାଗି। ଘରେ ଖାଲି ଅରୁଆ ମାନେ ରନ୍ଧା ହେଲା ଆଉ ମୁଇଁ ତ ଉପାସ ଥିଲି ଆଉ ଭଗବାନଙ୍କର ଲାଗି ଖାଲି କ୍ଷୀରି ଭୋଗ ଟିକେ ବନେଇଥିଲି ଆଉ ମାନେ ଫଳମୂଳରେ ପାଣି ଛଡ଼େଇଥିଲି ଆଉ ମାନେ ଲଡ଼ୁ ଭୋଗ ଲଗେଇଥିଲି। ଆଉ ଏଇଟା ଭଗବାନଙ୍କୁ ମାନେ ସ୍ନାନ କରିକିନା ପୋଛି ଦଉଛେଁ ତାହାକୁ ଭଲ କରି। ତାପରେ ନୂଆ ଡ୍ରେସ୍ ତାଙ୍କୁ ପିନ୍ଧା ହେବା। ତାଙ୍କର ଲାଗି ସବୁ ମୁଇଁ ଆଗର ଦିନରୁ ହିଁ ମାର୍କେଟିଂ କରି ଆଣିଥିଲି। ସବୁ ପୂଜା କରବାର୍ ଲାଗି ଯାହା ସବୁ ନୂଆ ନୂଆ ଯାହା ଦରକାର ଥିଲା, ସବୁ କିଛି ମୁଇଁ କିଣି ଆଣିଥିଲି। ତ ଫ୍ରେଣ୍ଡସ୍, ମୋର୍ ଛୁଆମାନକେ ତ ଦେଖିଲେ କେନ୍ତା ମାନେ ଆଗାଡ଼େ ବସିକିନା ସେମାନେ ସବୁ ଦେଖୁଛନ୍ ଆଉ କେତେ ଖୁସି ହେଇଯାଉଛନ୍।
ଆଉ ଏଇଥର ଭଗବାନଙ୍କୁ ମୁଇଁ ୟେଲୋ କଲର୍ର ଯେନ୍ ଏଇଟା ଆଣିଥିଲି ତାଙ୍କର ଲାଗି ଡ୍ରେସ୍ ନା, ବହୁତ ସୁନ୍ଦର ଲାଗୁଥିଲା ପିନ୍ଧିକିନା ତାଙ୍କୁ। ଆଉ ବହୁତ ସୁନ୍ଦର ମୁକୁଟଟେ ବି ପାଇଥିଲି। ଦେଖିବେ କେତେ ସୁନ୍ଦର, ତାଙ୍କର ମୁଡ଼ରେ ଲଗେଇଦେବି ହେଲେ ବହୁତ ସୁନ୍ଦର ଦିଶବେ। ଆଉ ଦେଖୁନ୍, ମାନେ ଡ୍ରେସ୍ ପିନ୍ଧେଇ ସାରିଲା ପରେ କେତେ ସୁନ୍ଦର ଦିଶୁଛନ୍ ଭଗବାନ। ଆଉ ମୁକୁଟ ଲଗେଇଦେଲି ବେଲେ ତ ଆହୁରି ସୁନ୍ଦର ଦିଶୁଛନ୍ କେତେ। ମାନେ ଏଥର ମୋତେ ଏତେ ଖୁସି ଲାଗି ଯାଉଥିଲା ଭଗବାନଙ୍କୁ ଦେଖିକରି ନା, କହି ବି ନି ପାରେ ମୁଇଁ। ଆଉ ଭଗବାନଙ୍କୁ ସ୍ନାନ କରେଇ ସାରିଲା ପରେ ନୂଆ ଡ୍ରେସ୍ ପିନ୍ଧେଇ ସାରିଲି ଆଉ ତାଙ୍କୁ ତାଙ୍କର ମାନେ ଝୁଲାରେ ରଖିଦେଲି। ଏଥର ମୁଇଁ ନୂଆ ଝୁଲା ଆଣିଥିଲି। ମାନେ ତାଙ୍କର ମାନେ ମୁଇଁ ଯେତେବେଲେ ତାଙ୍କୁ ଆଣିଥିଲି ନା, ତ ସେଇ ଟାଇମ୍ରୁ ହିଁ ପିତ୍ତଲର ଝୁଲା ଆଣିଥିଲି ଯେ ସେଇଟା ଟିକେ ପୁରୁଣା ହେଇଗଲାନ। ଏଇଥର ମାର୍କେଟ ଯାଇଥିଲି ବେଲେ ନୂଆ ନୂଆ ଝୁଲା ବସିଥିଲା, ତ ସେଇଥିର୍ ଲାଗି ମୁଇଁ ନୂଆଟା ଗୋଟେ କିଣି ଆଣିଲି ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ତ ଦେଖୁନ୍, ତାଙ୍କୁ କେନ୍ତା ଝୁଲା ଝୁଲେଇ ଦଉଛେଁ ପୁରା ଏଇଟା। ଆଉ ଇତାର୍ ପରେ ମୁଇଁ ମାନେ ଧୂପ ଦୀପ ଦେଇକିନା ଗୀତ ଗାଇଲି, ବହି, ଜନ୍ମାଷ୍ଟମୀ ବହି। ଆଉ ବହି ଗାଇ ସାରିଲା ପରେ ମାନେ ଆଳତି ଦେଲି ଆଉ ମାନେ ଭୋଗ ଚଢ଼ାଲି ଆଉ ପୂଜାକେ ମୋର୍ ଲାଷ୍ଟ କରଲି। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର୍ ଆଜିର ଭିଡ଼ିଓ, ଯେନ୍ଟାକି ମୁଇଁ ସମସ୍ତଙ୍କର ସାଙ୍ଗେ ସେୟାର କରଲି।
ବନ୍ଦାଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନି କର, ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର, ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷ ମନ, ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଅଶେଷ ବିଘ୍ନ ବିନାଶନ, ତୋର ମହିମା ମୁଖେ କହି କି ଅଛି ନର ଦେହ ବହି, କର ସୁଦୟା ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ, ନମଇ ପ୍ରଭୁ ନର ହରି ହିରଣ୍ୟକଶିପୁ ବିଦାରୀ, ଉଦୟ ରବି।